ଚାଷ ପାଇଁ ଜୁଲାଇ 20ରୁ 27 ତାରିଖ ସୁଦ୍ଧା ନିଆଳି ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଆସିବ ପାଣି। ପ୍ରତିବର୍ଷ ଏହି କେନାଲରେ ସୁରୁଖୁରୁରେ ପାଣି ଯିବା ପାଇଁ ଅଳିଆ ଆବର୍ଜନା ଏବଂ ଦଳ ସବୁ ବିଭାଗ ପକ୍ଷରୁ ସଫା କରାଯାଇଥାଏ। ଆଉ ମାତ୍ର କେଇଟା ଦିନରେ ଉପର ମୁଣ୍ଡରୁ ଚାଷ ପାଇଁ ପାଣି ଆସିବ। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି ନିଆଳି ଡିଷ୍ଟ୍ରିବ୍ୟୁଟାରୀ କେନାଲର ଦୃଶ୍ୟ। ନୂଆଗାଁ ଠାରୁ ହଳଦୀ ବସନ୍ତ ପର୍ଯ୍ୟନ୍ତ ଅଳିଆ ଆବର୍ଜନା, ଅନାବନା ଗଛ ଓ ଘୋଡ଼ା ଦଳରେ ପରିପୂର୍ଣ୍ଣ ହୋଇ ରହିଛି କେନାଲ। ଉପର ମୁଣ୍ଡରୁ ପାଣି ଆସିଲେ ତଳ ମୁଣ୍ଡକୁ ଯଥେଷ୍ଟ ପାଣି ଯାଇପାରିବ ନାହିଁ। ଚାଷୀ ଚାଷ କରିବା ପାଇଁ ଠିକ୍ ଭାବରେ ପାଣି ପାଇପାରିବ ନାହିଁ। କେନାଲ ଜଳ ସମସ୍ୟା ଦୂର କରିବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଛି। କେନାଲ ସଫା କରିବା ସହିତ ଚାଷୀ କେମିତି ନିଜ ଜମିରେ ଉପଯୁକ୍ତ ମାତ୍ରାରେ କେନାଲ ପାଣି ପାଇବେ, ତାହାର ତଦାରଖ କରିବେ। ପାଣି ପଞ୍ଚାୟତ ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଫେଇ କାମକୁ ନେଇ ସର୍ବଦା ଲାଗି ରହୁଛି କେଁକଟର, ଯାହାଫଳରେ ପାଣି ପାଇଁ ଚାଷୀ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଏକଥା ଆମେ କହୁନାହୁଁ, ଏକଥା ପାଣି ପଞ୍ଚାୟତ କର୍ମକର୍ତ୍ତା କହୁଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ପାଣି ପଞ୍ଚାୟତ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି କେନାଲ ସଫା କଲେ। ହେଲେ ଏଯାବତ୍ ଖର୍ଚ୍ଚ କରିଥିବା ଟଙ୍କା ବିଭାଗ ଦେଇନାହାନ୍ତି। ଖର୍ଚ୍ଚ ଟଙ୍କା ନ ପାଇବାରୁ ଏବର୍ଷ କେନାଲ ସଫା କରିବେ ନାହିଁ ବୋଲି ରୋକଠୋକ ଅଧିକାରୀଙ୍କୁ ମନା କରିଦେଇଛନ୍ତି। ଅନ୍ୟପଟେ ଅଧିକାରୀ କହିଛନ୍ତି, କେନାଲରେ ପାଣି ଆସିବା ପୂର୍ବରୁ କେନାଲ ସଫା କରିଦିଆଯିବ। ଆଗାମୀ ଦିନରେ କିଏ କେନାଲ ସଫା କରୁଛି ଆଉ ଚାଷୀ କେମିତି ପାଣି ପାଇବେ, ଦେଖିବାକୁ ବାକି ରହିଲା। ଚାଷୀମାନଙ୍କ ପାଇଁ ଏହି ଡିଷ୍ଟ୍ରିବ୍ୟୁଟାରୀ କେନାଲଟି 1969 ମସିହାରେ ନିର୍ମାଣ କରାଯାଇଥିଲା। ଏଥିପାଇଁ ସ୍ଥାନୀୟ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇ ଜମି ବାବଦକୁ କମ୍ପେନସେସନ ଟଙ୍କା ମଧ୍ୟ ଦିଆଯାଇଥିଲା। ଇତିମଧ୍ୟରେ 55 ବର୍ଷ ବିତିଗଲାଣି। କେନାଲ ପାର୍ଶ୍ୱକୁ ଲୋକମାନେ ମାଡ଼ି ବସିଲେଣି। ଫଳରେ କେନାଲ ଧୀରେ ଧୀରେ ସଂକୁଚିତ ହୋଇଗଲା। କେନାଲର ପୁନରୁଦ୍ଧାର କରାନଗଲେ ଏହି କେନାଲଟି ଧୀରେ ଧୀରେ ପୋତି ହୋଇଯିବା ସହ ଚାଷୀଙ୍କ ପାଇଁ ଜଳ ସଙ୍କଟ ଦେଖାଯିବ। ନିଆଳି ଚାଷୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ନିଆଳି ଡିଷ୍ଟ୍ରିବ୍ୟୁଟାରୀ କେନାଲକୁ ବଞ୍ଚାଇବାକୁ ହେଲେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଏନ୍କେ ମିଡିଆ, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK media.
Like, share and subscribe.